ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛନ୍ତି ଦି ଜଣ ଯାକ ସବୁ ଜାଣିଛି।
ଧରା ପଡ଼ିଗଲା ଚୋରା ପିରତି। ସ୍ୱାମୀ ଅନୁପସ୍ଥିତିରେ ପରପୁରୁଷକୁ ଡାକି ମଜା ନେଉଥିଲା ସ୍ତ୍ରୀ। ଆଉ ପହଞ୍ଚିଗଲେ ପାଖ ପଡ଼ୋଶୀ। ହଁ ଆଜ୍ଞା, ପାଖରେ ସ୍ୱାମୀ ଥାଇ ବି ମନ ବୁଝୁନଥିଲା ସ୍ତ୍ରୀର। ପୁଅ ଝିଅ ଥାଇ ବି କାମନା ବାସନାରେ ଲିପ୍ତ ରହିଥିଲା ଦୁଇଟି ସନ୍ତାନର ମା। ଆଉ ରାତି ଅଧିଆ ପରପୁରୁଷକୁ ଧରି ରାସଲୀଳା କରୁଥିଲା ସ୍ତ୍ରୀ ଜଣକ। ହେଲେ ଘଟଣାସ୍ଥଳରେ ପହଞ୍ଚିଗଲେ ପାଖ ପଡ଼ୋଶୀ। ଆଉ ଉଭୟ ଯୁବକ ଓ ଯୁବତୀଙ୍କୁ ଧରି ଉପଯୁକ୍ତ ବୁଦ୍ଧି ଶିଖାଇଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି କୋଡ଼ବରୁଆ ପଞ୍ଚାୟତ କୋଡ଼ଗମ୍ଭୀରା ଆଦିବାସୀ ପଡ଼ାଠାରେ। ସୂଚନା ମୁତାବକ, ଗତକାଲି ରାତିରେ ଗାଁର ପାର୍ବତୀ ସିଂଙ୍କର ପୁଅ ଝିଅ ଶୋଇପଡ଼ିବା ପରେ ମନେ ପଡ଼ିଗଲା ପ୍ରେମିକର କଥା। ଆଉ ଘରେ କେହି ନଥିଲା ବେଳେ ସମୟ ସୁଯୋଗ ଦେଖି ସ୍ତ୍ରୀ ଜଣକ ଡାକି ଆଣିଥିଲା ପ୍ରେମିକ ମୋହନ ଜେନାକୁ। ଆଉ ଦୁଇଙ୍କ ମଧ୍ୟରେ ଚାଲିଥିଲା ଶାରୀରିକ ସମ୍ପର୍କ। ହେଲେ ଦୁର୍ଭାଗ୍ୟବଶତଃ ଏହି ସମୟରେ ପହଞ୍ଚି ଯାଇଥିଲେ ପାଖ ପଡ଼ୋଶୀ। ଆଉ ଦୁଇ ଜଣ ଯାକଙ୍କୁ ରଙ୍ଗ ହାତରେ ଧରି ନେଇଥିଲେ। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଅନ୍ୟପଟେ ଗ୍ରାମବାସୀଙ୍କ କହିବା କଥା ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ଏଭଳି ଅନୈତିକ ସମ୍ପର୍କ ରହିଆସୁଛି। କିନ୍ତୁ ଅନେକ ଥର ବାରଣ ସତ୍ତ୍ୱେ ମଧ୍ୟ ଗତକାଲି ରାତି ପ୍ରାୟ 1ଟାଏ ସମୟରେ ପାର୍ବତୀ ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋହନକୁ ଡାକି ଆଣି ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ, ଯେଉଁଥିପାଇଁ ଉଭୟଙ୍କୁ ଗ୍ରାମବାସୀ ଏକ ଦଉଡ଼ିରେ ବାନ୍ଧି ଦେଇ ନାନା ପ୍ରକାର ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଛି। ପରେ ସକାଳ ହେବା ମାତ୍ରେ ଲୋକେ ସାବରଙ୍ଗ ଥାନାକୁ ଖବର ଦେଇଥିଲେ। ଆଉ ଖବର ପାଇ ସାବରଙ୍ଗ ପୋଲିସ ସେଠାରେ ପହଞ୍ଚି ଉଭୟ ଯୁବକ ମୋହନ ଜେନା ଓ ଯୁବତୀ ପାର୍ବତୀ ସିଂଙ୍କୁ ଗ୍ରାମାଞ୍ଚଳ ଥାନାକୁ ନେଇଥିବା ସୂଚନା ମିଳିଛି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭିତରେ ଶୋଇଥିଲେ। ଆମେ ଏତେ ଡାକିଲୁ, 2 ଘଣ୍ଟା କାଳ ଡାକିଲୁ, କେହି ଶୁଣିଲେନି। ନ ଶୁଣିଲା ତାଙ୍କ ପୁଅ ଉଠିଲେ। ପୁଅ ଉଠିଲା ପରେ ସେ ଏଇ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।